Welcome to my YouTube channel Sandhya Rimun blog. ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ପକାଉଥିବା ସବୁକିଛି ଭିଡ଼ିଓ ନୋଟିଫିକେସନ୍ ଆପଣ ପାଇପାରିବେ। 3ଟା ବାଜିବାକୁ ଆଉ 5 ମିନିଟ୍ ଅଛି। ଆଜି ଭିଡ଼ିଓ କରିପାରିନଥିଲି। ବାବୁ ଆମର ଏଠି ମନ୍ଦିରରେ ପ୍ରସାଦ ହେଇଥିଲା, ତ ଖାଇବାକୁ ଯାଇଥିଲେ। ଖାଇକି ଆସିକି ବସି ଟିଭି ଦେଖୁଛନ୍ତି। ଟିଭି ଦେଖୁଛନ୍ତି, ଟିଭି ଦେଖୁଛନ୍ତି, ଶୋଇପଡ଼ିଲେଣି ବୋଧେ। ବାକି ଲୁଗାପଟା ମୁଁ ସବୁ ତୋଳି ଆଣିଥିଲି, ସବୁ ସଫା କରିଥିଲି, ବୋଝ ସଫା କରିଥିଲି। ଆଉ ମୋ ପୁଅ ତାର ସ୍କୁଲ ଆସି ବସି ପାଠ କରୁଥିଲା। ତ ଯେହେତୁ ମନ୍ଦିରରେ ଆଜି ଖରାବେଳେ ବି ଖାଇବା ପିଇବା ଥିଲା, ତ ପ୍ରସାଦ ଥିଲା, ସେ ଡାକିଥିଲେ, ମୋ ପୁଅ ବି ଯାଇଥିଲା ଖାଇବାକୁ। ପାଠ କରୁଥିଲା, କରିକି ଆସିକି ଖାଇବାକୁ ଯାଇକି ଆସିକି ବସି ପୁଣି ପାଠ କରୁଛି। 4ଟା ବେଳ ହେଲା ବେଳକୁ ମାନେ ମାଇକ୍ ଫାଇକ୍ ସବୁ ଲାଗିଯାଉଛି ଜୋରେ ଏଠି। ଯେହେତୁ ପାଖରେ ଏଇଠି ଦେଖନ୍ତୁ, ସେ ଯେଉଁ ଘର ଦେଖାଯାଉଛି, ଘର ସେକରକୁ ଆମର କାଳି ମନ୍ଦିରଟା। ତ ମାଇକ୍ ଫାଇକ୍ ଲଗା ହେଇଛି, ତ ଜୋରେ ଆବାଜ ହେଉଛି, ସେଥିପାଇଁ ପଢ଼ି ହେଉନି 4ଟା ବେଳେ। ତାକୁ କହିଲି, ତୁ ପାଠ ବାକି ମୁଁ କରିଦେବି। ମୁଁ ତାକୁ କିଛି ପାଠ ଦେଇଛି, ତ ସ୍କୁଲ ପାଠ ବି ବାକି ଅଛି, ଆଉ କିଛି ପାଠ ମୁଁ ତାକୁ ଦେଇଛି। ତ ସେ ବସିକି କରୁଛି, ସେ ପାଠ ସବୁ କମ୍ପ୍ଲିଟ୍ କରୁଛି। 4ଟା ବେଳେ ନ ପଢ଼ିବୁ ନାହିଁ, ତୁ ଏଇନା ପାଠ ସବୁ କରିଦେ। କହିଲା, ମୁଁ ଖରାବେଳେ ଶୋଇବିନି, ପାଠ କରିଦେବି। ତ ଖାଇକି ଆସିକି ବସି ପାଠ କରୁଛି। ଆଜି ପୁଣି ସନ୍ଧ୍ୟାବେଳେ ଆଜି ଅଛି ଆମର, ଆଜି ଗୋଟେ ମାନେ ଛୋଟ ପିଲାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ତ ଛୋଟ ଛୁଆମାନେ ସବୁ ଡ୍ୟାନ୍ସ କରିବେ ସେଠି। ଆମେ ଯେଉଁ କାଲି ଯେଉଁ ଷ୍ଟେଜ୍ କରିଥିଲେ, ଯାଇଥିଲି, ଡ୍ୟାନ୍ସ ପ୍ରୋଗ୍ରାମ୍ ବି କାଲି ହେଉଥିଲା, ଭଜନ ସମାରୋହ ବି ହେଉଥିଲା। ତ ସେଇଠି ଆଜି ବି ଅଛି ପ୍ରୋଗ୍ରାମ୍। ତ ସନ୍ଧ୍ୟାବେଳେ ସବୁ କାମ ସାରିକି ଆଳତି ଦେଖିବାକୁ ଯିବି ଠାକୁରଙ୍କ ମାଆଙ୍କର, ମା କାଳୀଙ୍କର। ତ ଆଳତି ଦେଖି ସାରିଲା ପରେ ତାପରେ ସେଠି ଆମର ଭଜନ ସନ୍ଧ୍ୟା ତ ହେଇଯାଇଛି, ତ ବାକି ସାଂସ୍କୃତିକ କାର୍ଯ୍ୟକ୍ରମ ବାକି ଅଛି। ଛୋଟ ଛୋଟ ପିଲାଙ୍କର ସବୁ ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ତ ଯାଇକି ଦେଖିବୁ। ଆଉ ସେଠି ପ୍ରସାଦ ବି ଅଛି ସମସ୍ତଙ୍କ ପାଇଁ, ସବୁ ଘର ମାନେ ଯେତିକି ମେମ୍ବର ଅଛନ୍ତି, ଆମର ବି ଯେହେତୁ ସେଥିରେ ଅଛୁ ମେମ୍ବର, ତ ସେଥିପାଇଁ ସବୁ ଖାଇବା ପିଇବା ବି ସେଠି ଅଛି ନିମନ୍ତ୍ରଣ। ଯାହାର ଇଚ୍ଛା ହେବ ସେ ଖାଇବ, ନହେଲେ ଆସି ଘରେ ଖାଇବ, କିଛି କଥା ନାହିଁ। ପୁଅ ପାଠ ଲେଖୁଛି କେମିତି? ଏମିତି ଅକ୍ଷର ଲେଖ, ବହୁତ ସୁନ୍ଦର ଦେଖାଯାଉଛି। ବାବା ନା କମ୍ପ୍ଲିଟ୍ ହେଲାଣି? ହଁ, ଆହୁରି ଅଛି? କେତେବେଳକୁ ସରିବ? ଯଦି ସରିଯିବ 4ଟା ପୂର୍ବରୁ ହେଲା, 10 ମିନିଟ୍ ଗଡ଼ି ପଡ଼ିବୁ, ଆଖି ବୁଜି 10-15 ମିନିଟ୍ ଗଡ଼ି ପଡ଼ିବୁ। 4:30 ହେଲେ ଯାଇକି ଯିବୁ ଦାଣ୍ଡରେ ଖେଳିବାକୁ, ହେଲା? ହଁ, ମୋ ପୁଅ ମୋ କଥା ମାନେ। ଆଜି ମନ୍ଦିରରେ ପ୍ରସାଦ ଖାଇଲୁ, ଭଲ ଲାଗିଲା ବାବା? ଅନା ଟିକେ, ଅନା ଟିକେ, ଭଲ ଲାଗିଲା? ଭଲ ନା ବହୁତ ଭଲ? ଭଲ ନା ବହୁତ ଭଲ କହ। ଅନେଇଲୁ, ଅନେଇଲୁ ଟିକେ, ଅନା ଟିକେ, ଅନା ଟିକେ, ଗୋଟେ ମିନିଟ୍ ପାଇଁ ଅନା। ଭଲ ନା ବହୁତ ଭଲ? ତା ପାଠ ଡିଷ୍ଟର୍ବ ହେଇଯିବ, ତାର ଲାଗିଛି ପାଠ କରିବାରେ। ତ ପୂର୍ବ ପାଠ ସବୁ ଦେଇଥିଲି, ମାନସଙ୍କର ଫାଷ୍ଟ ବିଷୟଟା ଦେଇଥିଲି, ମୁଁ ତାକୁ କରିବା ଟୋଟାଲଟା ବସିକି କରେ ନା। ତ ତାପର ବିଷୟଟା ତାର ହେଇଯାଇଛି ପ୍ରାକ୍ଟିସ୍ ପ୍ରାୟତଃ। ଏଇ ବିଷୟ ଗୁଡ଼ା ଟିକେ ରହିଛି, ଏଗୁଡ଼ା ଯେହେତୁ ସର୍ଟ କୋଶ୍ଚିନ୍ ପ୍ରାୟତଃ ପଡ଼େ, ତ ମୁଁ ତାକୁ ଦେଇଦେଇଛି, ମୁଁ ସେଇଟାକୁ ବସିକି କରେ। ବସିକି ସବୁ ପଢ଼େଇ ହେଉନି। ସନ୍ଧ୍ୟାବେଳେ ମାଇକ୍ ଏତେ ଜୋରେ ବାଜୁଛି ଯେ ମାନେ ପଢ଼େଇ ବି ହେଉନି। ତ ଆଜି ଗୋଟେ ଦିନ, କାଲି ଭସାଣି ହେବ, ଭସାଣି ପରେ ପୁଣି ପାଠ ପଢ଼ିବା ଷ୍ଟାର୍ଟ ହେଇଯିବ। ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, କାହାର ଅମଙ୍ଗଳ ଚାହାନ୍ତୁ ନାହିଁ, ସବୁବେଳେ ପାଇଁ କହିଛି। ଆଉ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଆଉ ଗୋଟେ କଥା, ଯେଉଁମାନେ ସାହାଯ୍ୟ ପାଉଛନ୍ତି ସେମାନେ ସବୁବେଳେ ସାହାଯ୍ୟ ପାଇବା ଆଶାଟା ହିଁ କରନ୍ତୁନି। ଆଉ ଯେଉଁ ଲୋକ ସବୁବେଳେ ସାହାଯ୍ୟ ଖୋଜୁଛି, ସବୁବେଳେ ଖୋଜୁଛି, ଦୟାକରି ସେ ଲୋକକୁ ସବୁବେଳେ ସାହାଯ୍ୟ କରନ୍ତୁନି। ଯେତେ ଅତି ଅର୍ଜେଣ୍ଟ ହେବ ସାହାଯ୍ୟ କରନ୍ତୁ। ସାହାଯ୍ୟ କର ମାନେ କ'ଣ? ସବୁବେଳେ ଜଣେ ସାହାଯ୍ୟ ପାଇବ, ସେ କହିବ ସାହାଯ୍ୟ କରୁଛି ମାନେ ମୁଁ ଟୋଟାଲ୍ ଆଉ କିଛି ନାହିଁ, ମୋତେ ସାହାଯ୍ୟ କର, ସେଇଟା କ'ଣ ଠିକ୍ କଥା? ଠିକ୍ କଥା ନୁହେଁ। ଅତି ଅର୍ଜେଣ୍ଟ ପଡ଼ିବ ସାହାଯ୍ୟ, ସେ ସାହାଯ୍ୟଟା କରନ୍ତୁ ନିହାତି ଭାବରେ। ରଖୁଛି, ବାକି ଭିଡ଼ିଓ ମୁଁ ସନ୍ଧ୍ୟାବେଳେ କରିବି। 6ଟା 15, ମୁଁ ଏବେ ଯିବି ଠାକୁରଙ୍କ ପାଖକୁ, କାଳି ମନ୍ଦିର ପାଖକୁ। ତ ଏଇନା ଆଉ ଟିକେ ପରେ ଆଳତି ହେବ। ଆଳତି ପରେ ଆମର ଭଜନ ସମାରୋହ ତ ନାହିଁ, ଯେଉଁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ସାଂସ୍କୃତିକ କାର୍ଯ୍ୟକ୍ରମ ମଝିରେ ଆମର ସେଠି ପ୍ରସାଦ ସେବନ ବି ଅଛି। ତ ମୋ ପୁଅ ଏଠି ଜିଦି କରିକି କେମିତି ହେଉଛି ଦେଖନ୍ତୁ। ସେ ଖଟ, ସିଏ କହୁଛି ଯେ ଘଣ୍ଟ ବଜେଇବ ବୋଲି। ଘଣ୍ଟ ମାନେ ଏବେ ଟିକେ ବଜଉଛନ୍ତି, ମାନେ କ'ଣ କହିଲେ, ଏବେ ଟିକେ ଟିକେ ବଜଉଛନ୍ତି ଘଣ୍ଟ। ତ ସେ ସବୁ ଲୋକ ଗଲେଣି। ଏବେ ଟିକେ ଟିକେ ଘଣ୍ଟ ବଜାଉଛନ୍ତି, ମାନେ ଏମିତି ବଜେଇଲେ ସମସ୍ତେ ଏକଜୁଟ ହେଲେ ଯାଇକି ଆଳତି ହେବ। ତ ଆଳତି ହେଇନି ଏବେ, ମୁଁ ବାହାରେ ଯିବି ତ ଆଳତି ଦେଖିବା ପାଇଁ। ଚାଲ ବାବା ଯିବା, ଚାଲ ଚାଲ, ବନ୍ଦ କର। ଝରକା ଫରକା ଦେଇ ଦେଇକି ଯାଇର। ଶୁଣିପାରୁଥିବେ ଘଣ୍ଟର ଆବାଜ ଶୁଭୁଛି। ତ ଆଳତି ହେଇନି। ଆଳତି ହେଇନି ମାନେ କ'ଣ, ସେ ବଜେଇ ଦେଉଛନ୍ତି ଯେ ଦୂରରେ ଯେଉଁମାନେ ଅଛନ୍ତି ତ ଶୁଭିଲେ, ସେ ଲୋକ ସମସ୍ତେ ଏଠି ଏକଜୁଟ ହେଲା ପରେ ଆଳତି ହିଁ ହେବ। ତ ମୁଁ ଯିବି ଏବେ, ବାହାରେ ଯିବି, ଝରକା ଫରକା ଟିକେ ଦେଇଦେଲେ ପଳେଇବି। ତ ଯାଇକି ସେଠି ଆସିବି କି ନ ଆସିବି କହିପାରୁନି। ମୁଁ ରହିଯିବି ବୋଧେ, ଯଦି କାର୍ଯ୍ୟକ୍ରମ ଆରମ୍ଭ କରିଦେବେ, ଷ୍ଟାର୍ଟିଂ ମୂଳରୁ ଷ୍ଟାର୍ଟିଂ କରିଦେବେ, ତ ମୁଁ ସେଠି ରହିଯିବି। ବାବା ଚାଲିବା, ଡେରି ହେଲାଣି, ଆଳତି ହେଲାଣି, ଚାଲ। ଯାଉଛି, ରଖୁଛି। ସେଠି ଗଲେ ଯଦି ଭିଡ଼ିଓ କରିବି।